ଲାୟନ୍ସ କ୍ଲବ ପକ୍ଷରୁ ଖାଦ୍ୟ, ଶୀତବସ୍ତ୍ର ବଣ୍ଟନ। ବିଶ୍ୱର ସର୍ବବୃହତ ଅସହାୟ ଲୋକର ସହାୟ ଅନୁଷ୍ଠାନ ଲାୟନ୍ସ କ୍ଲବ, କବିସୂର୍ଯ୍ୟନଗର ଲାୟନ୍ସ କ୍ଲବ ପକ୍ଷରୁ 35ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ ଶୀତବସ୍ତ୍ର ଓ ଖାଦ୍ୟ ବଣ୍ଟନ କରାଯାଇଛି। ଏନେଇ ରବିବାର ଦିନ ସିଆଳିଆ ନିକଟ ଆଶ୍ରିତା ଓଲ୍ଡ ଏଜ୍ ହୋମ୍ଠାରେ କବିସୂର୍ଯ୍ୟନଗର ଲାୟନ୍ସ କ୍ଲବ ସଭାପତି ଲାୟନ୍ସ ଇଂ କୃପାସିନ୍ଧୁ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡିଜି ଡକ୍ଟର ହେମନ୍ତ କୁମାର ଖୁଣ୍ଟିଆ, ସମ୍ମାନିତ ଅତିଥି ସମିତି ସଭ୍ୟ କମ୍ବୁପାଣି ନାହାକ, ଲାୟନ୍ସ କ୍ଲବ ସଭାପତି ପ୍ରଭାସ ଚନ୍ଦ୍ର ନାହକ, କୋଷାଧ୍ୟକ୍ଷ ସୁପ୍ରଭା ଶତପଥୀ ମଞ୍ଚାସୀନ ରହିଥିଲେ। ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ସୁଶ୍ରୀ ନିକିତା ପ୍ରିୟଦର୍ଶିନୀ। ସଭାପତି ଶ୍ରୀ ସ୍ୱାଇଁ ପ୍ରାରମ୍ଭିକ ଅଭିଭାଷଣ ରଖିଥିଲେ। ଜାତୀୟ ସଙ୍ଗୀତ, ଇନଭୋକେସନ, ପିସ୍ ପ୍ରେ, ନୀରବ ପ୍ରାର୍ଥନା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। କବିସୂର୍ଯ୍ୟନଗର ଲାୟନ୍ସ କ୍ଲବର ଆରମ୍ଭ, କାର୍ଯ୍ୟକ୍ରମ ଓ ସହାୟତା ସମ୍ପର୍କରେ ବିଶଦ ଭାବେ ବର୍ଣ୍ଣନା କରାଯାଇଥିଲା। ସମ୍ପାଦକ ଶ୍ରୀ ନାହକ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଆଇପିପି ମାହେଶ୍ୱରୀ ଦୋରା, ଉପସଭାପତି ପୁଷ୍ପାଞ୍ଜଳି ମହାପାତ୍ର ସମାଜ ପାଇଁ ଲାୟନ୍ସ କ୍ଲବ କିପରି ସହାୟତା ପ୍ରଦାନ କରିଆସୁଛି ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଡିଜି ଡକ୍ଟର ହେମନ୍ତ ଖୁଣ୍ଟିଆ ସାରା ବିଶ୍ୱରେ ଲାୟନ୍ସ କିପରି କାର୍ଯ୍ୟ କରୁଛି ଏବଂ ଆମେ ଗ୍ରାମାଞ୍ଚଳରେ କିପରି ଲୋକଙ୍କ କାମରେ କିପରି ଆସୁଛନ୍ତି ବୁଝାଇଥିଲେ। ସର୍ଭିସ ପର୍ସନ ଇଂ ଦିଲୀପ କୁମାର ଖଣ୍ଡୁଆଳ ଧନ୍ୟବାଦ ଅର୍ପଣ କରିଥିଲେ। ଏ ପରିପ୍ରେକ୍ଷୀରେ ଡିଜି ଶ୍ରୀ ଖୁଣ୍ଟିଆଙ୍କୁ କ୍ଲବ ପକ୍ଷରୁ ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଅତିଥି କମ୍ଭୁପାଣି ନାହାକ 35ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ, ଖାଦ୍ୟ ବଣ୍ଟନ କରାଯାଇଥିଲା। ଡାଇରେକ୍ଟର ଲାୟନ୍ସ ସୁକୁମାର ମାଝୀ, ମୁକ୍ତିସୁଧା ମାଝୀ, ଡକ୍ଟର ଅକ୍ଷୟ କୁମାର ମିଶ୍ର, କେ ବାଳକୃଷ୍ଣ ରେଡ୍ଡି, ଡକ୍ଟର କେ ସୁଜାତା ରେଡ୍ଡି, ଶ୍ୱେତ ଦୋରା, ଡକ୍ଟର ଭାଗୀରଥୀ ଶତପଥୀ, ଡକ୍ଟର ଦୀପକ କୁମାର ଶତପଥୀ, ସୁନୀତା ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଗରିବ ଗରିବ ହେଇଯାଉଥିଲା। ତେଣୁ ସେ ସିଚୁଏସନକୁ ବନ୍ଦ କରିବା ପାଇଁ ଧନୀମାନଙ୍କୁ କିଛି ଅନୁରୋଧ କଲେ, ତୁମ ଗୋଟେ ସଂସ୍ଥା କର ଆଉ ସଂସ୍ଥା ମଧ୍ୟରେ ଗରିବମାନଙ୍କୁ ବଞ୍ଚାଅ। ତାହା 1917 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ପର୍ଯ୍ୟାୟକ୍ରମେ ଏହା ସାରା ପୃଥିବୀରେ ବର୍ତ୍ତମାନ ବ୍ୟାପିଛି ଲାୟନ୍ସ କ୍ଲବ ମାଧ୍ୟମରେ। ସେ ଯେଉଁ ଲାୟନ୍ସ କ୍ଲବ ମାଧ୍ୟମରେ ବର୍ତ୍ତମାନ 210ଟି କଣ୍ଟ୍ରି ମଧ୍ୟ ପରିବ୍ୟାପ୍ତ ହୋଇସାରିଛି।
Bureau report, Prerana news today.